ଗାଁ ଓ ସହର ସାରା ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇ ପଡ଼ୁଥିଲା। ଗଣେଶ ପୂଜା ପାଇଁ ଛୋଟରୁ ବଡ଼ ଯାଏଁ ସମସ୍ତେ ପୂଜାରେ ଲାଗି ପଡ଼ିଥିଲେ। ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି ହେଉଥିଲା। ସବୁ ଜାଗାରୁ ଆସି ମନ ପସନ୍ଦର ଗଣେଶ ମୂର୍ତ୍ତି କିଣି ନେଉଥିଲେ। ସ୍କୁଲ, କଲେଜ, ଗାଁ, ସହରରେ ପୂଜା ପ୍ରସ୍ତୁତି ଚାଲୁଥିଲା।
ଏ ବା, ମୋ ଜନ୍ମଦିନ ପାଇଁ ସବୁ ଲୋକମାନେ ଆଉ ପିଲାମାନେ ବହୁତ ଖୁସି ଜଣା ପଡୁଛନ୍ତି। ସମସ୍ତେ ମୋ ଜନ୍ମଦିନ ପୂଜା ପାଇଁ ବଜାରରୁ ମୂର୍ତ୍ତି କିଣୁଛନ୍ତି। ବାବାରେ, ସେମାନଙ୍କ ଖୁସିରେ ମୋତେ ସାମିଲ ହେବାକୁ ପଡ଼ିବ। ମୁଁ ଯାଉଛି, ଗୋଟେ ଛୋଟ ପିଲା ଧାରଣ କରି ସେମାନଙ୍କ ପାଖକୁ ଯିବି।
ତାପରେ ଗଣେଶ ଛୋଟ ପିଲା ବେଶ ଧାରଣ କରିଗଲେ। ନିଜେ ଗଣେଶ ସବୁଆଡ଼େ ବୁଲି ଦେଖୁଥିଲେ କି ଛୋଟରୁ ବଡ଼ ଯାଏଁ ସମସ୍ତେ ତା ଜନ୍ମଦିନ ଆୟୋଜନ କରିଛନ୍ତି। ଯାଉ ଯାଉ ହଠାତ୍ ଗୋଟେ ଗାଁରେ ଥିବା ଚାଳ ଘର ନିକଟରେ ପହଞ୍ଚିଲେ। ଗୋଟେ ଛୋଟ ପିଲାର କାନ୍ଦିବା ଶୁଭାଗଲା।
ଆରେ ଆରେ, ଏ ଛୋଟ ପିଲାର କାନ୍ଦିବା ଶବ୍ଦ ଆସୁଛି ବୋଧେ ସେଇ ଘର ଭିତରୁ।
ମା, ମା, ମୋତେ ବି ଗଣେଶ ମୂର୍ତ୍ତି ସ୍ଥାପନ କରିବାର ଅଛି। ତୁ ମୋତେ ପଇସା ଦେ, ମୁଁ ବଜାରକୁ ଯାଇ ଗଣେଶ ମୂର୍ତ୍ତି ଆଣିବି।
ତୁ ତ ଜାଣିଛୁ ରେ ନାତିଆ ଟୋକା, ଆମ ଘରେ ଦୁଇ ବକତ ଖାଇବାକୁ ପାଉନୁ, କେତେ ଆଉଟୁ ପାଉଟୁ ହେଉଛେ। ତୁ ଯଦି ଏମିତି ଜିଦ୍ଦି କରିବୁ, ମୁଁ ପଇସା କୋଉଠୁ ଆଣିବି?
ଜେଜେମା, ତୁ ବୁଝୁନୁ, ମୁଁ ଗଣେଶ ଠାକୁରଙ୍କୁ ଘରକୁ ଆଣିବି।
ଆରେ, ଗଣେଶ ଠାକୁର ଆସିଲେ ଭଲ ଖାଇବା ଆଣିବାକୁ ପଡ଼ିବ, ମିଠା, ଲଡୁ, ଫଳ, ଆହୁରି କେତେ କ'ଣ। ଏତେ ପଇସା ନାହିଁ ରେ। ଯଦି ଠାକୁର ଘରକୁ ଆସିବେ, ଆମେ ଉପାସ ରହିଯିବାରେ।
ହଁ ଜେଜେମା, ତୁ ଠିକ କଥା କହିଛୁ। ଯଦି ଗଣେଶ ଠାକୁର ଆମ ଘରକୁ ଆସିବେ, ଖାଇବାକୁ ନାହିଁ। ଆମେ ଯାହା ଖାଉଛେ, ସେ କ'ଣ ଆମ ଖାଦ୍ୟ ଖାଇବେ? ସେ ଭୋକିଲା ରହିଯିବେ। ହେ ଗଣେଶ ଠାକୁର, ଏ ବର୍ଷ ତୁମକୁ ଆମ ଘରକୁ ଆଣିପାରିଲି ନାହିଁ, ଆର ବର୍ଷ ନିଶ୍ଚୟ ଆମ ଘରକୁ ଆଣିବି।
ଏ ପିଲାର କେତେ ବୁଦ୍ଧି, ମନରେ ଟିକେ ହେଲେ ବି ଛନ୍ଦ ମାୟା ନାହିଁ। ନିରୀହ ଛୋଟ ବାଳକଟିଏ, ଆଉ ଏମାନଙ୍କୁ ଲାଗୁଛି ମୋତେ ଖାଲି ଖାଇବାକୁ ଦେଲେ ମୋ କାଳେ ପ୍ରସନ୍ନ ହୁଏ। ହେଲେ ଏମାନଙ୍କର ତ ଟିକେ ହେଲେ ବି ଜ୍ଞାନ ନାହିଁ, ମୁଁ ଭକ୍ତମାନଙ୍କର ଭକ୍ତିରେ ପ୍ରସନ୍ନ ହୁଏ। ଆରେ ଆରେ ଆରେ, ଏ ଛୋଟ ପିଲାଟା କେଉଁଠୁ ଆସିଲା? ତୁମ ଘର କୋଉଠିରେ? ମୋର ନାମ ଗଣୁ। ମୋର କେହି ବି ନିଜର ନାହାନ୍ତି। ମୁଁ କିଛି ଦିନ ପାଇଁ ତୁମ ଘରେ ରହିପାରିବି କି? ଜେଜେମା, ମୁଁ ତୁମ ଘରେ ଯେତିକି ଦିନ ରହିବି, ତୁମ ଘରର ସବୁ କାମ କରିଦେବି। ଆଉ ଜାଣିଛ, ତୁମର ସବୁ କଥା ମାନିବି।
ଏତେ ଛୋଟ ପିଲାଟା କେତେ ସୁନ୍ଦର କଥା କହୁଛି, ତାକୁ କେମିତି ମନା କରିଦେବି? ମୋର ଛୋଟ ନାତି ବି ଅଛି, ଏ ବି ରହିବ। କିଛି ଦିନର କଥା। ମୁଁ ଅଧା ଖାଇବା ଖାଇବି, ହେଲେ ୟାକୁ ମନା କରିପାରିବିନି। ମୋ ନାତି ସହ ମିଶିକି ରହିବ। ଚଙ୍ଗୁର ଜେଜେମା ଗଣେଶକୁ ଛୋଟ ପିଲା ଭାବି ନିଜ ଘରେ ରହିବାକୁ ଅନୁମତି ଦେଲେ।
ଜେଜେମା, ଆଜି ଗଣେଶ ଚତୁର୍ଥୀ ପ୍ରଥମ ଦିନ, ହେଲେ ତୁମ ଘରେ କାହିଁ କିଛି ଆୟୋଜନ ହୁଏନି ତ?
ବାପାରେ, ଶୁଣୁ, ଆମର ବି ତ ମନ ହେଉଛି, ହେଲେ ଆମ ପାଖରେ ଏତେ ପଇସା ନାହିଁ, ସେଥିପାଇଁ ଗଣେଶଙ୍କ ପୂଜା କରିପାରୁନୁ।
ଆରେ ଜେଜେମା, ତୁମେ କିଛି ଜାଣିପାରୁନ। ଗଣେଶ ଠାକୁର ଧନ ଦୌଲତ ଦେଖି ଘରକୁ ଆସନ୍ତିନି। ସେମାନେ ନିଜ ଭକ୍ତମାନଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଆସନ୍ତି। ଥରେ ଖାଲି ଗଣେଶଙ୍କୁ ଘରକୁ ଆଣି ଦେଖ, ଦେଖିବ ତୁମର ସବୁ ଦୁଃଖ ଦୂର ହେବ। ଜେଜେମା, ଚଙ୍ଗୁ, ତୁମେ ଦୁଇ ଜଣ ଘର ଦ୍ୱାର ସଫା କର, ମୁଁ ଯାଉଛି ବଜାର, ମୂର୍ତ୍ତି, ଫଳ, ପୂଜା ସାମଗ୍ରୀ ସବୁ ଆଣି ଆସୁଛି। ଆରେ, ତୁ କେମିତି ଆଣିପାରିବୁ? ଓହୋ ଜେଜେମା, ତୁମେ ଚିନ୍ତା କରନା। ଏ ଗାଁ ପାଖରେ ଜମିଦାର ଘରେ ମୁଁ କାମ କରୁଥିଲି, ତାଙ୍କର ଦୋକାନ ଅଛି, ମୁଁ ସବୁ ସେଇଠୁ ନେଇ ଆସିବି। ତୁମେ ଜମା ବି ବ୍ୟସ୍ତ ହୁଅ ନା।
କ'ଣ ଭାଇ, ତୁମେ ସତ କଥା କହୁଛ? ତୁମ ଗଣେଶ ଭଗବାନଙ୍କୁ ଆମ ଘରକୁ ଆଣିବ?
ଗଣେଶ ଠାକୁର ଘର ବାହାରକୁ ଚାଲିଗଲେ। ଗୋଟେ ସ୍ଥାନରେ ତାଙ୍କ ଶକ୍ତି ବଳରେ ଗଣେଶ ମୂର୍ତ୍ତି, ପୂଜା ସାମଗ୍ରୀ, ଫଳ ସ୍ଥାପନ କଲେ। ସେପଟେ ଚଙ୍ଗୁ ଓ ଜେଜେମା ଘର ସଫା କରୁଥିଲେ। ସେମାନେ କିନ୍ତୁ ବହୁତ ଖୁସି ଥିଲେ, କାରଣ ପ୍ରଥମ ଥର ପାଇଁ ତାଙ୍କ ଘରକୁ ଗଣେଶ ଠାକୁର ଆସୁଛନ୍ତି। କିଛି ସମୟ ପରେ ଗଣେଶ ଠାକୁର ସବୁ ପୂଜା ସାମଗ୍ରୀ ଓ ମୂର୍ତ୍ତି ନେଇ ଘରକୁ ଫେରିଲେ। ଏସବୁ ଦେଖି ଦୁହେଁ ବହୁତ ଖୁସି ହୋଇଗଲେ। ସମସ୍ତେ ମିଶି ମୂର୍ତ୍ତି ସ୍ଥାପନ କରି ଫୁଲରେ ସଜେଇ ଦେଲେ। ଘର ମନ୍ଦିର ପରି ସୁନ୍ଦର ଦିଶିଲା। ଜେଜେମା ନୀତି ଅନୁସାରେ ଗଣେଶ ପୂଜା କରୁଥିଲେ। ତିନି ଜଣ ମିଶି ଖୁବ୍ ଆନନ୍ଦରେ ଗଣେଶ ପୂଜା କଲେ।
ଦେଖିଲେ ତ ଜେଜେମା, ଗଣେଶ ଠାକୁର ଆମ ଡାକ ଶୁଣିଲେ। ଆରେ ଜେଜେମା, ମୁଁ ପୁରା ଭୁଲି ଯାଇଛି, ଆମ ଗଣୁ ଭାଇ କୁଆଡ଼େ ଦେଖାଯାଉନି ତ?
ଆରେ ସତେ ତ, ଆଉ କାହିଁ ଦେଖାଯାଉନି ତ। ଜେଜେମା, ଏହାର କିଛି ଆବଶ୍ୟକ ନାହିଁ। ମୁଁ କେବଳ 9 ଦିନ ପାଇଁ ଆସିଥିଲି। ମୁଁ ପୁଣି ଆର ବର୍ଷ ଆସିବି।